ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଦଶହରା କ'ଣ ପାଇଁ ମନାଯାଇଥାଏ ଆଉ ଦଶହରାର ମହତ୍ତ୍ୱ କ'ଣ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଦର୍ଶକ ବନ୍ଧୁ, ଆଶ୍ୱିନ ମାସ ଦଶମୀ ତିଥିକୁ ଦଶହରା କୁହାଯାଇଥାଏ ଓ ଏହି ଦିନ ଦଶହରା ପର୍ବ ପାଳନ କରାଯାଇଥାଏ। ତେବେ ମା ଦୁର୍ଗାଙ୍କର ନବରାତ୍ର ପୂଜା ପରେ, ମାନେ ଆମର ତ ଏଇପଟେ ଓଡ଼ିଶାରେ ଷଷ୍ଠୀ ଦିନରୁ ବେଲବରଣ କରାଯାଇ ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ହୋଇଥାଏ। ଦଶହରା ଦିନ ପୂଜା କରି ମାଙ୍କର ବିସର୍ଜନ କରାଯାଇଥାଏ। ତେବେ ଦଶହରାର ଅନ୍ୟ ନାମ ହେଉଛି ବିଜୟାଦଶମୀ, ଯାହା ମା ଦୁର୍ଗାଙ୍କୁ ସିମ୍ବଲାଇଜ୍ କରିଥାଏ। ତେଣୁକରି ଏଇ ଦଶହରା ଉପଲକ୍ଷେ ଦୁଇଟା ମାନ୍ୟତା ରହିଛି। ପ୍ରଥମଟି ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ର, ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାବଣ ସହିତ ଯୁଦ୍ଧ କରିଥିଲେ, ସେତେବେଳେ ମା ଦୁର୍ଗାଙ୍କୁ ଆବାହନ କରି ପୂଜା କରିଥିଲେ। 9 ଦିନ ପୂଜା କରିସାରି, ଦଶମ ଦିନ ପୂଜା କରିସାରି ସେ ରାବଣକୁ ବା ଦଶାନନ, ଯାହାର ଦଶମୁଣ୍ଡ ଥିଲା, ତାକୁ ବଧ କରିଥିଲେ। ସେଥିପାଇଁ ଏହି ଦିନଟାକୁ ସତ୍ୟର ଜୟ ବୋଲି କୁହାଯାଇଥାଏ, ଅସତ୍ୟର କ୍ଷୟ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଏହି ଦିନଟାକୁ ସେଇ ଦିନଠାରୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ, ଯେଉଁଠି ଆମର ସଂକେତ ଦିଆଯାଇଥାଏ କି ରାବଣ ଏମିତି ତ ବହୁତ ଜ୍ଞାନୀ ଥିଲା, କିନ୍ତୁ ତା ଭିତରେ କିଛିଟା ଯେମିତି 10 ଗୁଣ ଖରାପ ଗୁଣ ଥିଲା, ଯେମିତିକି ଅନ୍ୟାୟ, ଅତ୍ୟାଚାର କରିବା, ସ୍ୱାର୍ଥପରତା, ଈର୍ଷା, ଲୋଭ, ଅହଙ୍କାର, ମୋହ ଇତ୍ୟାଦି, କ୍ରୋଧ, ସେସବୁକୁ ଜଳାଞ୍ଜଳି ଦେଇ ଦଶହରା ଦିନ ଆଜି ବି ଗୋଟେ ଗୋଟେ ଜାଗାରେ ନିଶ୍ଚିତ ଭାବରେ ରାବଣ ତିଆରି କରି ରାବଣକୁ ଜଳାଯାଇଥାଏ। ତାଦ୍ୱାରା ଆମ ମନରୁ ସମସ୍ତ ଅହଙ୍କାର, କ୍ରୋଧ, ଲୋଭ, ମୋହ, ଭ୍ରମ, ସ୍ୱାର୍ଥପରତା, ଈର୍ଷା, ଅନ୍ୟାୟ, ଅନାମିକତା ଦୂର ହେଉ ଓ ଆମେ ମନୁଷ୍ୟ ଜୀବନକୁ ସୁଚାରୁ ରୂପେ ଜୀବନଯାପନ କରିପାରୁ। କାରଣ ପ୍ରଭୁ ଶ୍ରୀରାମ, ପୁରୁଷୋତ୍ତମ ଶ୍ରୀରାମ ଆମ ମାନବମାନଙ୍କୁ ଜୀବନଯାପନ କେମିତି କରାଯାଏ ଦେଖାଇବା ପାଇଁ, ଦର୍ଶାଇବା ପାଇଁ ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲେ। ତେବେ ଏହି ଦିନ ଅନ୍ୟାୟ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ସ୍ୱାର୍ଥପରତା, ଈର୍ଷା ଇତ୍ୟାଦିରୁ ଜୟଲାଭ କରାଯାଇଥାଏ ବୋଲି ମଧ୍ୟ ଆକୁ ବିଜୟା ଦଶମୀ ବା ଦଶହରା କୁହାଯାଇଥାଏ। ତେବେ ଅନ୍ୟଟି ହେଉଛି ବିଜୟାଦଶମୀ ବା ମା ଦୁର୍ଗାଙ୍କୁ ନେଇକି ଶାସ୍ତ୍ର ଅନୁସାରେ କୁହାଯାଇଥାଏ, ମା ମହିଷାସୁରକୁ ବଧ କରିଥିଲେ ବୋଲି ମାଙ୍କୁ ମହିଷମର୍ଦ୍ଦିନୀ କୁହାଯାଇଥାଏ। ତେବେ ମହିଷାସୁର ସହିତ ଯୁଦ୍ଧ କରି 9 ଦିନ 9 ରାତି 10 ଦିନ ଧରି ମା ଯୁଦ୍ଧ କରିଥିଲେ ଓ ମହିଷାସୁରକୁ ବଧ କରିଥିଲେ। ଏହି ଦିନ ବଧ କରିଥିଲେ, ତେଣୁକରି ଅସତ୍ୟରୁ ଜୟର ଲାଭ ହୋଇଥିଲା, ସେଥିପାଇଁ ବିଜୟାଦଶମୀ କୁହାଯାଇଥାଏ। ଓ ଏହି ଦିନ ମାଙ୍କୁ ଇତ୍ୟାଦି ସୁସ୍ୱାଦୁ ଭୋଜନ ଦେଇ ଭୋଗ ଲଗାଯାଇଥାଏ ଓ ମାଙ୍କର ପୂଜା କରାଯାଇଥାଏ ଓ ଦଶହରା ହିଁ ମାଙ୍କର ବିସର୍ଜନ କରାଯାଇଥାଏ। ଓ ଏହି ଦିନ ମାଙ୍କ ପାଖରେ ବଳି ମଧ୍ୟ ପଡ଼ିଥାଏ। ଆଗରୁ ତ ନିଶ୍ଚିତ ଭାବରେ ବୁଦା ଆଉ ଏମିତି କିଛି ପଶୁମାନଙ୍କର ବଳି ପଡ଼ୁଥିଲା, କିନ୍ତୁ ଏବେ ପଶୁ ବଳି ଆମର ଉଠିଯାଇଛି। ତେଣୁକରି ଫଳ ବଳି ପଡ଼ିଥାଏ, ଯେମିତିକି କଖାରୁ ଇତ୍ୟାଦିର ବଳି ପଡ଼ିଥାଏ ଦଶହରା ଦିନ ଆଉ ମାଆଙ୍କୁ ପୂଜା କରାଯାଇଥାଏ। କୌଣସି କୌଣସି ଜାଗାରେ, ଯେମିତିକି ଆମର ବେଙ୍ଗଲରେ ବଙ୍ଗାଳୀମାନେ ଏହି ଦିନ ସ୍ତ୍ରୀ ଲୋକମାନେ ସିନ୍ଦୁର ଆଣି ବଳାବୁଳି ହେଇଥାନ୍ତି। ମାଆଙ୍କ ଉଦ୍ଦେଶ୍ୟରେ ପୂଜା ସାରି ବଳାବୁଳି ହେଇଥାନ୍ତି। ତେବେ କଟକରେ ବହୁତ ବଡ଼ ବଡ଼ ମେଢ଼ ହେଇଥାଏ। କଟକ ମେଢ଼ ଦଶହରା ମେଢ଼ ବୋଲି ଆମ ଓଡ଼ିଶା ପ୍ରସିଦ୍ଧ। ତେଣୁକରି ଏବେ ତ ସବୁଆଡ଼େ ମେଢ଼ ହେଲାଣି, କିନ୍ତୁ କରୋନା ଟାଇମ୍ ଯେହେତୁ ଏବେ ଟିକେ ମାନ୍ଦା ଅଛି ପୂଜା। କିନ୍ତୁ ମାଆଙ୍କ ପୂଜା ବହୁତ ଧୁମଧାମରେ କରାଯାଇଥାଏ ଆଉ ବହୁତ ଜାଗାରେ ରାବଣ ପୋଡ଼ି କରାଯାଇଥାଏ। ଓ ଏହି ଦିନମାନଙ୍କରେ କିଛି କିଛି ଜାଗାରେ ଦଶହରା ଖର୍ଚ୍ଚ ମଧ୍ୟ ଛୋଟ ଛୁଆମାନଙ୍କୁ ମିଳିଥାଏ। ନୂଆ ଡ୍ରେସ୍ ପତ୍ର ଇତ୍ୟାଦି କରି ଦଶହରା ଦିନ ଖୁସି ମନେଇଥାନ୍ତି, ବହୁତ ଭଲ ଭଲ ଜିନିଷ ଖାଇଥାନ୍ତି, ବୁଲିଥାନ୍ତି ଓ ମୌଜ ମସ୍ତି କରିଥାନ୍ତି। ତେବେ ଧର୍ମ ଅନୁସାରେ, ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀ ପୁରୁଷୋତ୍ତମ ଶ୍ରୀରାମ ଦଶାନନ, ଦଶ ମୁଣ୍ଡ ଥିବା ଅତ୍ୟାଚାରୀ ରାବଣକୁ ବଧ କରିଥିଲେ ଓ ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ସେହି ଦିନଠାରୁ ଏହି ଦିନ ବିଜୟା ଦଶମୀ ବା ଦଶହରା ଭାବେ ପାଳନ କରାଯାଇଥାଏ। ଓ ଆମମାନଙ୍କ ମଧ୍ୟରୁ କ୍ରୋଧ, ଲୋଭ, ଅହଙ୍କାର, ଭ୍ରମ, ସ୍ୱାର୍ଥପରତା, ଈର୍ଷା, ଅନ୍ୟାୟ, ଅମାନବିକତା, ମୋହକୁ, ଏହି 10 ଗୁଣକୁ ଜାଳି ନଷ୍ଟ କରି ସୁନ୍ଦର ମାନବ ମନୁଷ୍ୟ ରୂପେ ନିଜକୁ ସୁଚାରୁ ରୂପେ ଜୀବନଯାପନ କରି ଆମେ କରିପାରିବା ବୋଲି ଏହି ଦିନ ରାବଣ ପୋଡ଼ି ହେଇଥାଏ।
ଏହି ଦିନକୁ ବିଜୟ ଦିବସ, ବିଜୟାଦଶମୀ ମଧ୍ୟ କୁହାଯାଏ। ଧର୍ମ ଅନୁସାରେ ଏହି ଦିନ ଭଗବାନ ଶ୍ରୀରାମ ରାବଣକୁ ମାରିଥିବାରୁ ବିଶ୍ୱରେ ଖୁସି ଲହର ଖେଳିଥିଲା ଓ ରାବଣର ଅତ୍ୟାଚାରରୁ ମୁକ୍ତ ହୋଇ ମାନବମାନେ ଖୁସି ହୋଇ ଉତ୍ସବ ମନାଇଥିଲେ। ଦଶହରା ଆଶ୍ୱିନ ମାସର ଦଶମୀ ତିଥିକୁ କୁହାଯାଇଥାଏ। ଏହା ଏକା ସଙ୍ଗେ ଦଶହରା ଓ ବିଜୟ ଦଶମୀ ପର୍ବ ରୂପେ ପାଳନ କରାଯାଇଥାଏ। ତେବେ ମା ଦୁର୍ଗା 9 ରାତି 10 ଦିନ ଯୁଦ୍ଧ ପରେ ମହିଷାସୁରକୁ ବଧ କରିଥିଲେ, ସେଥିପାଇଁ ଏହି ଦିନଟିକୁ ବିଜୟା ଦଶମୀ କୁହାଯାଇଥାଏ। ତେବେ ଅସତ୍ୟ ଉପରେ ସତ୍ୟର ଜୟ ଏହି ଦିନ ହୋଇଥିଲା। ତେଣୁକରି ଦଶହରା ଦିନ ମାଙ୍କ ପୂଜା କରାଯାଇଥାଏ ଆଉ ମାଙ୍କୁ କ୍ଷୀରି, ପୁରୀ, ଭୋଗ ଇତ୍ୟାଦି ଲଗାଯାଇଥାଏ ଆଉ ବଳି ମଧ୍ୟ ପଡ଼ିଥାଏ। ତେବେ ଏହି ଦିନ ଛତା, ଅସ୍ତ୍ରଶସ୍ତ୍ର ପୂଜା କରାଯାଇଥାଏ। ବ୍ରାହ୍ମଣମାନେ ଶାସ୍ତ୍ର ପୁରାଣ ପୂଜା କରନ୍ତି ଆଉ ବ୍ୟାପାରୀମାନେ ନିଜ ପ୍ରତିଷ୍ଠାନରେ ବ୍ୟାପାର ପାଇଁ ପୂଜା କରନ୍ତି। ଏହି ଦିନ ନୂଆ ଦୋକାନ, ନୂଆ ବେପାରରେ ଶୁଭାରମ୍ଭ କରାଯାଇଥାଏ ଓ ପୂଜା ମଧ୍ୟ କରାଯାଇଥାଏ। ଏହା କଲେ ଶୁଭ ଫଳ ମିଳେ ଓ ଶୁଭ ବୋଲି ମନାଯାଇଥାଏ। ତେବେ ବ୍ରାହ୍ମଣମାନେ ଏହି ଦିନ ବିଜୟ ବିଦ୍ୟା ଗ୍ରହଣ ପାଇଁ ଘରୁ ବାହାରିଥାନ୍ତି ଓ ଅନ୍ୟମାନେ ଯେମିତିକି ଏହି ଦିନ ଛୁଆମାନଙ୍କର ବିଦ୍ୟା ଆରମ୍ଭ ମଧ୍ୟ କରିଥାନ୍ତି, କାରଣ ଏହା କଲେ ସଫଳତା ମିଳିଥାଏ ବୋଲି ମାନ୍ୟତା ରହିଛି। ଏହି ଦିନ ଯାହା ବି କାମ ଆରମ୍ଭ କରାଯାଇଥାଏ, ସେଥିରେ ସଫଳତା ଓ ବିଜୟ ନିଶ୍ଚୟ ମିଳେ। ତେବେ ଦଶହରା ଦିନ ସର୍ବକାର୍ଯ୍ୟ ସିଦ୍ଧି ମୁହୂର୍ତ୍ତ ମଧ୍ୟ ଥାଏ। ଏହି ସମୟରେ ଏହି ଦିନ ଘଡ଼ି, ଇଲେକ୍ଟ୍ରୋନିକ୍ସ ଜିନିଷ, ଗାଡ଼ି, ବସ୍ତ୍ର ଇତ୍ୟାଦି କିଣାଯାଇଥାଏ ଓ ଏହା କଲେ ଘରେ ଉନ୍ନତି ହୁଏ। ଏହି ଦିନ ଯେଉଁ ଜିନିଷରେ ଆପଣ କାମ କରୁଛନ୍ତି ବା ଯେକୌଣସି ବେପାର କରୁଛନ୍ତି, ଆପଣ ଯଦି ଇଲେକ୍ଟ୍ରୋନିକ୍ସ ଦ୍ୱାରା କାମ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, କମ୍ପ୍ୟୁଟରରେ କାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେସବୁକୁ ପୂଜା କରିବା କଥା। ଏହି ଦିନ ପୂଜା କଲେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିଥାଏ। ତେବେ ଏହି ଦିନ ଭଗବାନ ଶ୍ରୀରାମଙ୍କର ମଧ୍ୟ ପୂଜା କରାଯାଇଥାଏ। ପ୍ରଭୁ ଶ୍ରୀରାମଙ୍କର ଦରବାର ପୂଜା କରାଯାଇଥାଏ, ଯେଉଁଥିରେ କି ସମସ୍ତେ ଥାଆନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ମାତା ସୀତା ଥାଆନ୍ତି, ରାମ ଥାଆନ୍ତି, ଲକ୍ଷ୍ମଣ ଥାଆନ୍ତି, ଭରତ ଥାଆନ୍ତି, ଶତ୍ରୁଘ୍ନ ଥାଆନ୍ତି, ବଜରଙ୍ଗବଲି ଥାଆନ୍ତି, ମାନେ ହନୁମାନ ଥାଆନ୍ତି। ତେଣୁକରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦରବାରର ଦୃଶ୍ୟ ଫଟୋକୁ ପୂଜା କରିବା କଥା। ତା ସହିତ ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ ଆଉ ମା ଦୁର୍ଗାଙ୍କୁ ବଳି ଦେଇ ଦଶହରା ଦିନ ମାଙ୍କୁ ଖୁସି ଓ ଆହ୍ଲାଦରେ ବିଦାୟ ଦିଆଯାଇଥାଏ ବା ବିସର୍ଜନ କରାଯାଇଥାଏ। ତାପରେ ଦଶହରା ମେଢ଼ ଭସା ଯାଇଥାଏ। କଟକରେ ବହୁତ ଜୋରସୋରରେ ଦଶହରା ମେଢ଼ ଭସା ଯାଇଥାଏ। ତେବେ ଦଶହରା ଦିନ, ବିଜୟା ଦଶମୀ ଦିନ ବିଦ୍ୟା ଆରମ୍ଭ କଲେ, କୌଣସି ଦୋକାନ ବଜାର ଆରମ୍ଭ କଲେ, ବେପାର ଆରମ୍ଭ କଲେ ସଫଳତା ମିଳିଥାଏ। ଆପଣ ଯଦି ଚାହିଁବେ, ଏହି ଦିନ ଏସବୁର ଶୁଭାରମ୍ଭ କରିପାରନ୍ତି। ତା ଛଡ଼ା ଆପଣ ପ୍ରଭୁ ରାମଙ୍କର ବିଧିବଦ୍ଧ ପୂଜା କରିପାରନ୍ତି ଆଉ ମା ଦୁର୍ଗାଙ୍କର ପୂଜା କରିବା ସହିତ ଘରରେ ଅସ୍ତ୍ର ଶସ୍ତ୍ର ଯଦି ଅଛି, ତାକୁ ମଧ୍ୟ ପୂଜା କରିବା ଦରକାର। ତେବେ ଗୋଟେ ଗୋଟେ ଜାଗାରେ ମାଟିରେ ମଧ୍ୟ ବା ଅଟା ଗୁଣ୍ଡ, ଚାଉଳ ଗୁଣ୍ଡ ଇତ୍ୟାଦିରେ ରାବଣକୁ ବନେଇ ରାବଣର ପୂଜା କରି ନିଜ ମନରୁ ଅନ୍ୟାୟ, ଅହଙ୍କାର, ଲୋଭ, ମୋହ, କ୍ରୋଧ ଇତ୍ୟାଦିକୁ ଜଳାଞ୍ଜଳି ଦେଇଥାନ୍ତି। ତେବେ ଗୋଟେ ଗୋଟେ ଜାଗାରେ ଏହି ଦିନ ଅନ୍ନରେ 10ଟା ମଣ୍ଡା କରି, ଦଶହରା ମଣ୍ଡା କରିକି ମଧ୍ୟ ମା ଦୁର୍ଗାଙ୍କୁ ଭୋଗ ଲଗାଯାଇଥାଏ ଓ ପୂଜା କରାଯାଇଥାଏ। ତେବେ ଦଶହରା ଦିନଟିକୁ ଖୁସି ଆହ୍ଲାଦର ସହିତ ପାଳନ କରାଯାଇଥାଏ ଓ ଏହାର ଶୁଭ ସମୟ ଆପଣ ଦେଖିପାରିବେ, ସ୍କ୍ରିନ୍ରେ ଦିଆହେଇଛି। ଆପଣ ଚାହିଁଲେ ଏହାକୁ ସ୍କ୍ରିନସଟ୍ ନେଇକି ରଖିପାରନ୍ତି। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।